ମନେ ରଖିଥିବେ, ଯଦି କେହି ତୁମକୁ ଅପମାନ କରୁଛି, ତାହାର ଅର୍ଥ ନୁହଁ ଯେ ତୁମର ମୂଲ୍ୟ କମିଗଲା, ତୁମର ଭ୍ୟାଲ୍ୟୁ କମିଯାଇଛି, ତାର ଅର୍ଥ ନୁହଁ। ତାର ଅର୍ଥ ହେଉଛି ସେ ଲୋକଟି ତୁମର ମୂଲ୍ୟକୁ ବୁଝିପାରିନାହିଁ, ତୁମ ଜୀବନକୁ ବୁଝିପାରିନାହିଁ, ତୁମକୁ ବୁଝିପାରିନାହିଁ, ତୁମର ବିଚାର ଭାବନାକୁ ବୁଝିପାରିନାହିଁ। ତେଣୁ କାହାର ଅପମାନ ପ୍ରତି ବିଲକୁଲ ବି ଧ୍ୟାନ ଦେବେ ନାହିଁ। ଆହୁରି ଷ୍ଟ୍ରଙ୍ଗ ହୋଇ ଚାଲିବେ, ଆହୁରି ପଜିଟିଭ ହୋଇ ଚାଲିବେ। ଦେଖିବେ ଜୀବନ କେତେ ସୁନ୍ଦର ଷ୍ଟ୍ରଙ୍ଗ ବନେଇବ। ଏବଂ ଯେତେବେଳେ ଆମେ ୱିକ୍ ହେଇଯାଆନ୍ତି, କାହାର ଅପମାନ ଶୁଣି, କାହାର ଆଲୋଚନା ଶୁଣି, କାହାର କ୍ରିଟିସିଜିମ୍ ଶୁଣି ଯେତେବେଳେ ଆମେ ୱିକ୍ ହୋଇଯାଆନ୍ତି, ସେଇଠି ଆମ ଜୀବନକୁ ଆମେ ହାରିଯାଆନ୍ତି। ତେଣୁ କେତେବେଳେ ବି ଦୁର୍ବଳ ମନ ହେବେ ନାହିଁ। ଅପମାନକୁ ଶୁଣି ଆହୁରି ପଜିଟିଭ ହୋଇ ଚାଲିବେ, ଆହୁରି ଷ୍ଟ୍ରଙ୍ଗ ହୋଇ ଚାଲିବେ ଏବଂ ଆହୁରି କିଛି କାର୍ଯ୍ୟ କରିବାର ପ୍ରତିଜ୍ଞା ନେବେ। ଜୀବନରେ ସମସ୍ତେ ଅନେକ ଥର ଅପମାନ ସହିଛନ୍ତି, ଅନେକ ଥର, ଅନଗିନତ ସମୟ ଅପମାନ ସହିଛନ୍ତି। କେଉଁ କେଉଁ ସମୟରେ ଅପମାନ ସହିଛନ୍ତି ମଧ୍ୟ ଏବଂ କେଉଁ କେଉଁ ସମୟରେ ଅନ୍ୟମାନଙ୍କୁ ଅପମାନ ଦେଇଛନ୍ତି ମଧ୍ୟ, ଏହା ଅକାଟ ସତ୍ୟ। କିନ୍ତୁ ସେହି ଅପମାନକୁ, ସେହି କ୍ରିଟିସିଜିମକୁ ଆମେ କିଭଳି ଭାବରେ ନେଉଛେ, ତାହା ମହତ୍ୱପୂର୍ଣ୍ଣ। ସେହି ଅପମାନକୁ, କ୍ରିଟିସିଜିମକୁ ଆମେ କିଭଳି ଭାବରେ ନେଉଛେ, କିଭଳି ଭାବରେ ଗ୍ରହଣ କରୁଛେ, ତାହା ହେଉଛି ମହତ୍ୱପୂର୍ଣ୍ଣ। ସମାଜରୁ, ବନ୍ଧୁମାନଙ୍କରୁ, ପରିବାର ଠାରୁ ବିଭିନ୍ନ ସମୟରେ ଅପମାନ ସହିଛେ, କିନ୍ତୁ ଆମେ ତାକୁ କିଭଳି ଗ୍ରହଣ କରିଛେ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଅପମାନରେ ସେ ଶକ୍ତି ଅଛି ଯାହା ଆମକୁ ଅପଲିଫ୍ଟ କରିପାରିବ, ଉପରକୁ ଉଠେଇ ପାରିବ। ବେଳେବେଳେ କ୍ରିଟିସିଜିମ୍ ୟା ଅପମାନ ଭିତରେ କିଛି କଟୁ ସତ୍ୟ ମଧ୍ୟ ଲୁଚି ରହିଥାଏ। ଆଉ ଯଦି ଆମେ ସେଇ ସତ୍ୟତାକୁ ସ୍ୱୀକାର କରିବା, ଜାଣିପାରିବା କି ମୋ ଭିତରେ ଏହି ଅପଗୁଣ ଗୁଡ଼ିକ ଅଛି ୟା ମୋ ଦ୍ୱାରା କିଛି ଭୁଲ କାମ ମଧ୍ୟ ହେଇଯାଉଛି, ଯଦି ଆମେ ଜାଣିବା ଏବଂ ତାକୁ ପଜିଟିଭଲି ନେବା। ଆଉ ବହୁତ ସମୟରେ ଇଣ୍ଟେନ୍ସନାଲି ମଧ୍ୟ ଅପମାନ ହୋଇଥାଏ, ଯେଉଁଟାକି ଆପଣମାନଙ୍କର ଭୁଲ ନଥିଲେ ମଧ୍ୟ ଅପମାନ ସହିବାକୁ ପଡ଼େ। କିନ୍ତୁ ଏଇ ପ୍ରତ୍ୟେକ ସମୟରେ ଯେତେବେଳେ ଅପମାନକୁ ସାମ୍ନା କରୁଛନ୍ତି, ଯଦି ପଜିଟିଭ ରହୁଛନ୍ତି, ସକାରାତ୍ମକ ବିଚାର ଭାବରେ ତାକୁ ନେଉଛନ୍ତି ୟା ନିଜ ମନରେ ଗୋଟିଏ ପଜିଟିଭ ବିଚାରକୁ ଉତ୍ପନ୍ନ କରୁଛନ୍ତି ସେହି ଅପମାନରୁ, ତେବେ ଆପଣଙ୍କ ଜୀବନ ଆହୁରି ଅପଲିଫ୍ଟ ହେଇ ଚାଲିବ, ଦୃଢ଼ ହୋଇ ଚାଲିବେ, ଦୃଢ଼ ସଂକଳ୍ପ କରି ଆଗକୁ ବଢ଼ି ଚାଲିବେ ଏବଂ ସେଇ ଅପମାନ ଆପଣମାନଙ୍କୁ ବିଲକୁଲ ଡିପ୍ରେସ୍ କରିପାରିବ ନାହିଁ। ଓଲଟା ମନ ଭିତରେ ସେ ଶକ୍ତିକୁ ଜାଗ୍ରତ କରିବ କି ଏଇଆ ମୋତେ ଅପମାନ ମିଳିଛି ତ ମୁଁ ଆଗରେ ଏହାକୁ ବଦଳେଇକି ଦେଖେଇବି ୟା ଏଇ କାର୍ଯ୍ୟକୁ ମୁଁ କରିକି ଦେଖେଇବି ୟା ଏଇ ଅପମାନର ଗୋଟିଏ ଜବାବ ହବ ମୋର କାମ। ଏହି ଦୃଢ଼ ସଂକଳ୍ପ ମନ ଭିତରେ ଘନୀଭୂତ ହୋଇ ଚାଲିବ, ବନି ଚାଲିବ। କିନ୍ତୁ ଯଦି ଆମେ ତାକୁ ନେଗେଟିଭ ଭାବରେ ନେଉଛେ, ନକାରାତ୍ମକ ଭାବରେ ନେଉଛେ, ବଦଲା ରଖିବାର ମନୋଭାବ ଆଣୁଛେ, କିଛି ରିଟର୍ନ କରିବାର ମନୋଭାବ ଆଣୁଛେ, ଯିଏ ମୋତେ ଅପମାନ କରିଛି ମୁଁ ତାକୁ ମଧ୍ୟ ଅପମାନ ରିଟର୍ନ କରିବି, ତେବେ ସେଇଠି ଆମେ ଦୁର୍ବଳ ହେଇଯାଉଛେ, ୱିକନେସ୍ ଆସିଯାଉଛି ଆମ ଭିତରେ ଏବଂ ଆମେ ନିଜ ଭିତରେ ଥିବା ଅପଗୁଣ ଗୁଡ଼ିକ ୟା ଗୁଣ ଗୁଡ଼ିକୁ ଆମେ ଗ୍ରହଣ କରିପାରୁନାହାନ୍ତି, ନିଜକୁ ଦୃଢ଼ କରିପାରୁନାହାନ୍ତି। ତେଣୁ ସମାଲୋଚନା ୟା ଅପମାନ ସହିବାର ଶକ୍ତି ଆସୁନାହିଁ। ଗୋଟେ ବଦଲା ନେବାର, ଶତ୍ରୁତାର ମନୋଭାବ ତା ଭିତରୁ ଜାଗ୍ରତ ହେଉଛି। ମୁଁ ସୁଷମା ପାଲ, spiritual teacher, Art of Living teacher, Sudarshan Kriya teacher, yoga meditation teacher. ମୋ ସହିତ ଯଦି ଯୋଗ କରିବା ପାଇଁ ଚାହୁଁଛନ୍ତି, ଧ୍ୟାନ କରିବାକୁ ଚାହୁଁଛନ୍ତି, ତ 7676593069ରେ ମେସେଜ କରିବେ, ଜୟ ଜଗନ୍ନାଥ ଲେଖିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବେ, ତ ଯୋଗ ଧ୍ୟାନ ମୋ ସହିତ ଆପଣମାନେ କରିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ିକ ନିହାତି ଭାବରେ ଶୁଣିବେ, ମନନ କରିବେ, ମନ୍ଥନ କରିବେ। ତାମାନେ କ'ଣ? ମାନେ ଶୁଣି ସାରିଲା ପରେ ତା ଉପରେ ବିଚାର କରିବେ, ବିଚାର ବିମର୍ଶ କରି ନିଜେ ପ୍ରାକ୍ଟିକାଲ ଲାଇଫରେ ତାହାକୁ ବଞ୍ଚିବେ, ସେଭଳି ଭାବରେ ଜୀବନକୁ ବଞ୍ଚିବେ, ସେଇ ପଏଣ୍ଟ ଗୁଡ଼ିକ ଫଲୋ କରିବେ, ତେବେ ଆପଣ ସକ୍ସେସ୍, ସଫଳତା ହେଇପାରିବେ ଏବଂ ନିଜ ଜୀବନକୁ ଉନ୍ନତ କରିପାରିବେ, କିଛି ଚେଞ୍ଜେସ୍, ପରିବର୍ତ୍ତନ ଆଣିପାରିବେ, ପଜିଟିଭ ରହିପାରିବେ। ତେଣୁ ଏଇ ଭିଡ଼ିଓ ଗୁଡ଼ିକୁ ନିଜେ ମଧ୍ୟ ଶୁଣିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ନିଜେ ମୋଟିଭେଟ୍ ରହିବେ, ଅନ୍ୟମାନଙ୍କୁ ମୋଟିଭେଟ୍ ରହିବା ପାଇଁ, ବେନିଫିଟ୍ସ ପାଇବା ପାଇଁ ମଧ୍ୟ ହେଲ୍ପ କରିବେ। ଅପମାନ ଯେତେବେଳେ ବି ଆମ ସାମ୍ନାକୁ ଆସିଥାଏ, ୟା ତ ଆମେ ମୁଣ୍ଡ ଝୁକି ତାକୁ ଶୁହନ୍ତି ଆଉ ମନ ଭିତରେ ଶତ୍ରୁତାର ଭାବ ଜାଗ୍ରତ କରନ୍ତି, ୟା ତ ଆମେ ହସିକି ସେ ଜାଗାରୁ ପଳେଇ ଆସନ୍ତି। ପଳେଇ ଆସି ପଛରେ ଆମେ ତା ଉପରେ ସମାଲୋଚନା, ପର୍ଯ୍ୟାଲୋଚନା କରନ୍ତି। ଯଦି ଆମେ ଚୁପ୍ ରହି ନିଜେ ନିଜେ ନିଜ ଭିତରେ ସେ ଜିନିଷକୁ ପର୍ଯ୍ୟାଲୋଚନା କରୁଛେ, ଦେଖୁଛେ, ନିଜେ ନିଜେ ଆମେ ଆତ୍ମଗ୍ଲାନି ଅନୁଭବ କରୁଛେ, ୟା କାହିଁକି ମୋ ପାଇଁ ଏ ଅପମାନଟି ଆସିଲା, ମୋ ଭିତରେ କ'ଣ ଅଛି, ଯଦି ଏଇ ଭାବରେ ଆମେ ଚିନ୍ତା କରିବା, ତାହେଲେ ଆମେ କ'ଣ କରିପାରିବା? ଆହୁରି ଅପଲିଫ୍ଟ ହେଇପାରିବା, ପଜିଟିଭ ହୋଇପାରିବା। ବେଳେବେଳେ କୌଣସି ଶତ୍ରୁତା ୟା ଈର୍ଷା ପରାୟଣତା ଯୋଗୁଁ ମଧ୍ୟ ଅପମାନ ସହିବାକୁ ପଡ଼େ। ସେହି ସମୟରେ ନିଜକୁ ସୁଦୃଢ଼ ବନେଇବେ, ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ଏଇସବୁ କଥା ଗୁଡ଼ିକ, ନେଗେଟିଭ ଜିନିଷ ଗୁଡ଼ିକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ଆଭଏଡ଼ କରିବାର ଗୋଟିଏ ଭଲ ଉପାୟ ହେଲା ହସିକି ସେ ଜାଗାରୁ ପଳେଇ ଆସିବା, ୟା ହସିକି ସେଇ କଥାକୁ ଶୁଣି ଅଣଶୁଣା କରିଦେବା। ଗୋଟିଏ କାନରେ ସେ କଥା ଆମର ଯିବ ତ ଆଉ ଗୋଟିଏ କାନରେ ତାକୁ ବାହାର କରିଦେବା। ଆମର ମନ ଉପରେ, ଆମର ଭାବନା ଉପରେ କୌଣସି ପ୍ରଭାବ ତାର ପକେଇବା ନାହିଁ, ଏହା ପଡ଼ିବ ନାହିଁ। ଯେତେବେଳେ ଆମେ ସେଇଠି ଶୁଣି ସେଇଠି ଛାଡ଼ି ଦେଇକି ଚାଲି ଆସୁଛେ, ତେବେ ଆମ ମନ ଉପରେ, ଭାବନା ଉପରେ କେବେ ପ୍ରଭାବ ପକାଇବ ନାହିଁ। ଆମେ କେବେ ନେଗେଟିଭ ପଟକୁ ଯିବା ନାହିଁ, ଆହୁରି ଷ୍ଟ୍ରଙ୍ଗ ହେଇଯିବା। କାହିଁକି ନା ଆଚ୍ଛା, ଗୋଟିଏ ବଡ଼ ଜନ୍ତୁ ଯେତେବେଳେ ଜଙ୍ଗଲରେ ଚାଲେ, ସେ ପଛରେ ଯେତେବେଳେ ଅନ୍ୟ ଜନ୍ତୁମାନେ ଭୁକନ୍ତି, ତାକୁ ତାର କୌଣସି ପ୍ରଭାବ ପଡ଼େ ନାହିଁ। ଏଇ ଗୋଟେ ସାଧାରଣ କଥା, ଆମେ ପିଲା ଦିନରୁ ଶୁଣିଛେ ଏବଂ ଜାଣିଛେ। ସେ ତାର କାମ କରିଚାଲିଥାଏ। ସେପରି ତୁମେ ମଧ୍ୟ ଅନ୍ୟମାନଙ୍କ କଥାରେ ଭାଙ୍ଗି ପଡ଼ନି। ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ନିଜର ଉଦ୍ଦେଶ୍ୟ ଉପରେ ଧ୍ୟାନ ଦିଅ। ଅପମାନକୁ ଶକ୍ତିରେ ପରିଣତ କରିବା ଉଚିତ, है ନା? ଯାହା ଦ୍ୱାରା ବି ଆସୁ, ଯାହା ମାଧ୍ୟମରେ ବି ଆସୁ, ତାକୁ କିଭଳି ଶକ୍ତିରେ କନଭର୍ଟ କରିବେ, ଏହା ଆମେ ମନ ଦ୍ୱାରା, ମନକୁ ଦୃଢ଼ କରି ଏବଂ ଭାବନାକୁ ଷ୍ଟ୍ରଙ୍ଗ କରି ଆମେ କରିପାରିବା। ଶକ୍ତି ଆମ ଭିତରେ ଅଛି, ଆମ ମନରେ ଅଛି, ବାସ୍ ଟ୍ରିଗର ହେବାର ଆବଶ୍ୟକ। ଯେମିତିକି ରାଗ ଗୋଟିଏ ଜିନିଷ ଆମ ଭିତରେ ଅଛି, ଲୁଚି ରହିଛି, କିନ୍ତୁ ଯେତେବେଳେ କେହି ସେ ରାଗଟିକୁ ଟ୍ରିଗର କରିଦିଏ, ପଏଣ୍ଟ ଆଉଟ୍ କରିଦିଏ, ସେହି ଗୁଣଟି ଆମର ଜାଗ୍ରତ ହୋଇଯାଏ। ସେଥିପାଇଁ ଆମେ କୁହନ୍ତି ନା, ସେ ମୋତେ ଚିଡ଼େଇ ଦେଲା, ସେଥିପାଇଁ ମୋତେ ରାଗ ଆସିଲା। କିନ୍ତୁ ପ୍ରକୃତରେ ସେ ଚିଡ଼ାଏ ନାହିଁ, ଆମ ଭିତରେ ଛୁପି ରହିଥିବା ରାଗକୁ ସେ କ'ଣ କରେ? ଟ୍ରିଗର କରେ। ସେତେବେଳେ ଆମେ ଏକ୍ସଟ୍ରିମ୍ ଆଙ୍ଗରରେ ପହଞ୍ଚିଯାନ୍ତି, ଏକ୍ସଟ୍ରିମ୍ ରାଗ ଆମର ବାହାରି ଆସେ ବାହାରକୁ। ସେମିତି ମନ ଭିତରେ ଗୋଟେ ଶକ୍ତି ଅଛି ପଜିଟିଭ ରହିବା ପାଇଁ। ସେ ଅପମାନ ହେଉ, ସମାଲୋଚନା ହେଉ, ତାକୁ ଆମେ ଇଜିଲି ଆଭଏଡ଼ କରିବାର ଶକ୍ତି। ଯଦି ଆଭଏଡ଼ କରୁଛନ୍ତି ତ ବହୁତ ଭଲ। ମନ ଉପରେ, ବିଚାର ଉପରେ କୌଣସି ପ୍ରଭାବ ତାର ପକେଇବା ନାହିଁ। ଆଉ ସେହି ସମାଲୋଚନା ଆମକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ସବୁବେଳେ ଜୀବନରେ ଆମେ କେବଳ ଭଲ ଶୁଣିବା, ଯେମିତି ରାଜା, ତାଙ୍କର ଚାରିପଟରେ ଥିବା ଲୋକମାନେ କେବଳ ତାଙ୍କର ପ୍ରଶଂସା ହିଁ କରିପାରନ୍ତି, ଗୁଣ ଗୁଡ଼ିକ କହିବାର ଶକ୍ତି କାହା ପାଖରେ ନଥାଏ। ଚାଟୁକାର ମାନଙ୍କ ଦ୍ୱାରା ପ୍ରଶଂସିତ ହୋଇ ସେ ନିଜର ଭୁଲ ଜାଣିପାରନ୍ତି ନାହିଁ। ସେଭଳି ଯଦି ଜୀବନରେ ଆମେ ସବୁବେଳେ କେବଳ ଭଲ ଭଲ ଶୁଣିବା ପାଇଁ ଇଚ୍ଛା କରିବା, ଆଉ କେହି ଯଦି କୌଣସି ପଏଣ୍ଟରେ ଆମକୁ କହିଲା, ତାହେଲେ ଆମେ ତାକୁ ନିଜର ଶତ୍ରୁ ଭାବିବା ୟା ନେଗେଟିଭ ଭାବରେ ନେବା, ୟା ତ ଆମେ ଡିପ୍ରେସ୍ ହୋଇଯିବା। ଦୁଇଟି କାମ ଆମେ କରନ୍ତି: ଶତ୍ରୁ ଭାବି ତାର ବଦଲା ନେବା ପାଇଁ ଚାହାନ୍ତି, ୟା ତ ଆମେ ଡିପ୍ରେସ୍ ହୋଇଯାଆନ୍ତି, ମୋତେ ଏମିତି ଶୁଣିବାକୁ ମିଳୁଛି, ମନଟି ଦୁର୍ବଳ ହୋଇଯାଏ, ଦୁର୍ବଳ ମନା ହୋଇଯାଆନ୍ତି। ଯେଉଁ କାମ ହାତକୁ ନେଇଛନ୍ତି, ଯାହା ପାଇଁ ଶୁଣୁଛନ୍ତି, ତାହା କରିବା ପାଇଁ ପଛଘୁଞ୍ଚା ଦିଅନ୍ତି। ସେଇଠି ଶକ୍ତିକୁ ଆମେ କ'ଣ କରନ୍ତି? ଡାଉନ୍ କରନ୍ତି। କିନ୍ତୁ ଯେତେବେଳେ ସେ ସମାଲୋଚନାକୁ ଆଭଏଡ଼ କରି ୟା ସେଇଥିରୁ କିଛି ଭଲ କଥା ଶିଖି, ବେଳେବେଳେ ସମାଲୋଚନା ଗୁଡ଼ିକ, ଅପମାନ ଗୁଡ଼ିକ ଏଥିପାଇଁ ମିଳିଥାଏ କିଛି ଆମ ଦ୍ୱାରା ତ୍ରୁଟି ହୋଇଥାଏ, ଅଳ୍ପ କିଛି ହେଇଥାଉ ପଛେ ତ୍ରୁଟି ହୋଇଥାଏ। ଯଦି ଆମେ ସେଇ ତ୍ରୁଟିକୁ ଜାଣିପାରିଲେ, ଚିହ୍ନି ପାରିଲେ, ତାକୁ ଯଦି ସେଇ ଗୁଣ ଗୁଡ଼ିକୁ ଆମେ ବଦଳାଇ ଦେଲେ, ତାହେଲେ ସେଇଠି ଆମେ ନିଜେ ମଧ୍ୟ ପରିବର୍ତ୍ତନ ହୋଇଯାଆନ୍ତି ଏବଂ ଆହୁରି ଆମର ଚରିତ୍ରଟି ଚମକିଯାଏ। ହେଲା, ପ୍ରତ୍ୟେକ ମଣିଷରେ ଗୁଣ ଏବଂ ଅବଗୁଣ ଦୁଇଟି ଥାଏ। କେହି ବି ମଣିଷ ଦୁନିଆରେ ନାହିଁ ଯାହା ପାଖରେ କେବଳ ଭଲ ଗୁଣ ଅଛି। କିନ୍ତୁ କଥା ହେଲା, ନିଜ ଭିତରେ ଥିବା ଅବଗୁଣ ଗୁଡ଼ିକ ଚିହ୍ନିବା ଏବଂ ତାକୁ ଧୀରେ ଧୀରେ ନିଜ ଲାଇଫରୁ ହଟେଇବା। ଏହା ଯେଉଁମାନେ କରିପାରୁଛନ୍ତି, ସେମାନେ ବହୁତ ସଫଳ ହେଇପାରୁଛନ୍ତି, ଜୀବନରେ ବହୁତ ଆଗକୁ ଯାଉଛନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରୁଛନ୍ତି ଏବଂ କିଛି ଭଲ କାର୍ଯ୍ୟ ମଧ୍ୟ କରିପାରୁଛନ୍ତି। ଏବଂ ଆଜିର ଭିଡ଼ିଓରେ ଆମେ ଜାଣିଲେ ଅପମାନକୁ କେମିତି ଆପଣମାନେ ସାମ୍ନା କରିବେ। ତିନୋଟି ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଲା, ଆଭଏଡ଼ କରିବେ। ଗୋଟିଏ କାନରେ ଶୁଣିବେ, ଆଉ ଗୋଟିଏ କାନରେ ବାହାର କରିବେ ଏବଂ ତାର କ୍ୱାଲିଟି ଚିନ୍ତା କରିବେ। ଏଇ ଯେଉଁ ଅପମାନଟି ଆସିଛି, ଈର୍ଷା ଯୋଗୁଁ ଆସିଛି, ୟା ଶତ୍ରୁତା ଯୋଗୁଁ ଆସିଛି, ୟା ମୋ ଭିତରେ ଥିବା କିଛି ଗୁଣ ଛୁପି ରହିଛି ସେଇଥିପାଇଁ ଆସିଛି। ତାକୁ ପ୍ରଥମେ ନିଜ ମନ ଭିତରେ ନିଜେ ଆତ୍ମନିରୀକ୍ଷଣ କରିବେ ଏବଂ ସେଇଭଳି ରିଆକ୍ଟ କରିବେ। ଆଭଏଡ଼ କରିବେ ତ ଆଉ ଦୁଶ୍ଚିନ୍ତା ମନରେ ହେବ ନାହିଁ, ଶତ୍ରୁତା ପଣ ଜାଗ୍ରତ ହେଉନାହିଁ। ଯେତେବେଳେ ବି ଶତ୍ରୁତାର ପଣ ଜାଗ୍ରତ ହୁଏ, ସେତେବେଳେ ଆମେ ଜୀବନ ପାଇଁ ଗୋଟିଏ କଣ୍ଟା, ଆମର ଚାଲିବା ରାସ୍ତାରେ ଗୋଟିଏ କଣ୍ଟା ଆମେ ପକେଇ ଚାଲନ୍ତି। ଚାଲିବା ରାସ୍ତା ଆମର କଣ୍ଟକମୟ ହୁଏ। ଯେତେ ଶତ୍ରୁ ବଢ଼େଇ ଚାଲିବା, ସେତେ ପଥଟି ଆମର କଣ୍ଟକମୟ ହେବ, ସେତେ ଇଜିଲି ଆମେ ଆଉ ଚାଲିପାରିବା ନାହିଁ ରାସ୍ତାରେ। ଜୀବନଟା ଗୋଟିଏ ରାସ୍ତା ହିଁ, ଚାଲିବାକୁ ତ ପଡ଼ିବ। କିନ୍ତୁ ଆମେ ଫୁଲ ଫୁଟେଇ ଚାଲିବା ନା ଘାସରେ ଚାଲିବା ନା କଣ୍ଟାରେ ଚାଲିବା, ଏହା ଆମ ଉପରେ ନିର୍ଭର କରେ। ତେଣୁ ଅପମାନକୁ ଆଭଏଡ଼ କରିବେ, ପଜିଟିଭ ୱେରେ ନେବେ, ଶତ୍ରୁତା ଆଚରଣ କରିବେ ନାହିଁ। ଯଦି ବି କେହି କରିଛି, ଭାବିବେ ସେ ମୋତେ ଚିହ୍ନି ପାରିନାହିଁ, ମୋର ମୂଲ୍ୟକୁ ସେ ଜାଣିନାହିଁ, ତେଣୁ ସେ ଏମିତି କହୁଛି। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ ଏବଂ ଅପମାନରୁ ନିଜକୁ ଷ୍ଟ୍ରଙ୍ଗ ବନେଇବେ ଆହୁରି। ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ପୁଣି ଆଉ ଗୋଟିଏ ନୂତନ ସବଜେକ୍ଟ, ନୂତନ video, motivation video, yoga, meditation video ଗୁଡ଼ିକ ମୁଁ ଅପଲୋଡ଼ କରୁଛି। ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବେ ଏବଂ ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ଏପ୍ରିଲ 16 କୋର୍ସ ଆରମ୍ଭ ହେବ, କୋର୍ସରେ ମଧ୍ୟ ଜଏନ୍ କରନ୍ତୁ।